ମୋ ନାଁ ରାନୀ।
ଟଙ୍କା ପଇସାରେ ଭୁଲ ହୁଏନି। ଚନ୍ଦନ।
ହଉ, ତୁ ଆଇଲୁ ଆଇଲୁ, ଲେଟ୍ ହେଲାଣି, ଯିବା। ପାଗଳ ହେଇଯିବୁ କିରେ? ସେ ଝିଅର ନାଁ ଜାଣିନୁ, ତା ଘର କୋଉଠି ଜାଣିନୁ, ତାକୁ ଭଲ ପାଇବ ସେ?
ଆସୁଛି, ମାମୁଁ କଲ୍ କରିଥିଲେ।
ଗୋଟେ ମିନିଟ୍ ରୁହ, ମୁଁ ତୁମକୁ କିଛି କହିବି।
କ'ଣ କୁହ? ସତରେ ତମେ ଗୋଟେ ପାଗଳ। ହଉ ବାଇ, ମୁଁ ଆସୁଛି।
सुनो भाई, सुनो भाई, डिस्टर्ब मत करो, वो रॉन्ग नंबर है, फोन मत करिए।
ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୁଁ ମିଷ୍ଟର ଚନ୍ଦନ ଆସିଗଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଯେହେତୁ ଆମର ନୂଆ ଆଲବମ୍ ଚ୍ୟାନେଲ୍ ଗୋଟେ ଖୋଲା ହେଇଛି, ତ ସାର୍ଟ ବୟ ବବୁଲ, ତ ବର୍ତ୍ତମାନ ପାଇଁ ଆମେ ବାବାଙ୍କ ଦାଣ୍ଡରେ ଆସି ପହଞ୍ଚି ଯାଇଛୁ। ତ ଦେଖିପାରୁଥିବେ, ତ ଯେହେତୁ ବାବାଙ୍କ ଦାଣ୍ଡରେ ଆଜି ଉଦ୍ଘାଟନ ହେବ, ତ ବାବାଙ୍କର ଦର୍ଶନ କରିକି ତ ଆଗେ ଆମେ କାମରେ ଆସନ୍ତୁ। ବ୍ଲଗ୍ଟି ବାବାଙ୍କର ଦର୍ଶନ କରିସାରେ ଆପଣମାନଙ୍କ ସହିତ କଥା ହେଉଛି। ତ ଇଏ ତ ବାବାଙ୍କ ଦାଣ୍ଡରେ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ। ତ ବାବାଙ୍କର ତ ଭୋଗ କରିସାରିଲୁଣୁ, ଦର୍ଶନ କରିସାରିଲୁଣୁ ବାବାଙ୍କର। ଆସନ୍ତୁ, ବ୍ଲଗ୍ରେ ପୁରା କଣ୍ଟିନ୍ୟୁ କରନ୍ତୁ। ତ ଆମର ତ ଦେଖିପାରୁଥିବେ ସାର୍ଟ ବୟ ବବୁଲ ଆଉ ସାଙ୍ଗ ଜଣେ ସାଙ୍ଗ ଭାଇ ଆସିଥିଲେ। ତ ବର୍ତ୍ତମାନ ପାଇଁ ଆମେ ତ ପୂଜା ସାରିକି ବର୍ତ୍ତମାନ ପାଇଁ କାମରେ ଚାଲିଲୁ। ଚାଲ। ବାବୁ, ଆମର ସ୍କ୍ରିପ୍ଟ ଲେଖା ଚାଲିଛି ହେଲା କି। ଆଉ ବର୍ତ୍ତମାନ ପାଇଁ ଏଠି ତ ଗୋଟେ ସ୍କ୍ରିପ୍ଟ ଲେଖା ସରିଲାଣି ଅଲରେଡ଼ି ହେଲା କି, ଦେଖିପାରୁଥିବେ। ଆମ ଡ୍ରୋନ୍ ଫୋନ୍ ସବୁ ପୁରା ରେଡ଼ି ହେଇସାରିଲାଣି, ଭାଇ ଆମର ଉଡ଼ାଉଛନ୍ତି। ଆଉ ଆମ ଜିନିଷପତ୍ର ଏଠି ତ ସବୁ ଦୋକାନରେ ଅଛି। ଆଉ ପପୁ ସବୁ ଆସିଗଲେଣି, ଦେଖିପାରୁଥିବେ ହେଲା କି। କ୍ୟାମେରା ଦେଖି ସାର୍ଟ ବୟ ବବୁଲ ବି ଆସିଗଲେଣି। ତ ଫାଇନାଲି ସାଙ୍ଗମାନେ, ଆମେ ଆସି ଲୋକେସନ୍ ଜାଗାରେ ପହଞ୍ଚି ସାରିଲୁଣୁ। ତ ବର୍ତ୍ତମାନ ପାଇଁ ଆମ ଟିମ୍ ସବୁ ପହଞ୍ଚି ସାରିଲେଣି। ତ ସେଟଅପ୍ ସବୁ ଧରିକି ଆସିଛୁ, ଯେହେତୁ ସର୍ଟ ତ ମରା ହବ।
କାଳିଆ ଲକି ହେଇକି ଯିବୁ ନା?
ବର୍ତ୍ତମାନ ପାଇଁ ହିରୋଇନ ହିରୋ ଯାଉଛନ୍ତି ଆଗରେ, ହିରୋଇନ ହିରୋ। ଆଉ ତ ଗାଡ଼ି ଏଠି ଲାଗିଛି ହେଲେ ଏଠି କାମ କ'ଣ ଚାଲିଛି ତାଙ୍କର, ରିପେୟାରିଂ କାମ। ଆଉ ଏଠି ଦେଖିପାରୁଥିବ, ତ ଆମ ହିରୋଇନ ମାନେ ସବୁ ବଇଛନ୍ତି ସେଠି। ଆଉ ଏସବୁ କାମ ଚାଲିଛି ଭିତରେ ହେଲେ, ଭିତରେ ସବୁ କାମ ଚାଲିଛି। ତ ଏଠି ଆ ଭିତରେ ସବୁ କାମ ଚାଲିଛି ହେଲେ, ଆ ଭିତରେ ସବୁ ସାମାନ ପଡ଼ିଛି, ତ କାମ କରୁଛନ୍ତି ପିଲାମାନେ ସବୁ, ଦେଖିପାରୁଥିବେ। ତ ଇଞ୍ଜିନିୟରିଂ କାମ। ଆମେ ଆ ଭିତରେ ବସିକି ଭାବୁଛୁ ପଳେଇବା ହେଲେ, ଲୋକ ବଇଛନ୍ତି ଏଠି, ତାଙ୍କର ଷ୍ଟାଫ୍ ସବୁ ଆ ଭିତରେ ସବୁ ରହିଛି ହେଲେ। ତ ଆଗ ପଛ ତ ବୁଲା ହବନି ଟ୍ରେନ୍ ନା, ତ ଏପଟରେ ଚାଲିବ, ସେପଟରେ ବି ଚାଲିବ। ହଁ ଭାଇରେ।
ଭାଇ ଭାଇ, ମୋ ଫୋନ ନେଇଗଲା, ଭାଇ ମୋ ଫୋନ ନେଇଗଲା, ଭାଇ ମୋ ଫୋନ ନେଇଗଲା।
Thanks, ତମେ ନଥିଲେ ସେ ଚୋର ଏବେ ମୋ ପର୍ସ ନେଇକି ପଳେଇ ଯାଇଥାନ୍ତା।
ଖରାର ତ ବର୍ତ୍ତମାନ ପାଇଁ ଥଣ୍ଡା ନେଇକି ଆସିଲେଣି ଭାଇ ଆମର।
ତମ ତ ଗୋଟା।
ଯେହେତୁ ଗରମରେ ତ ହାଲତ ଖରାପ ହେଲାଣି, ଡ୍ରେସ୍ ଚେଞ୍ଜ ସରିଲାଣି, ପୁଣି ଗୋଟେ ପାର୍ଟ ପଳେଇ ଆସିଲାଣି, ତ ଡ୍ରେସ୍ ଚେଞ୍ଜ ହେଉଛି ହେଲା। ଏ ଭାଇ ତାର ଏକା ଏକା ଥଣ୍ଡା ପିଇସାରିଲେଣି, ତ ବୋତଲ ଆମେ ଅନେଇଛୁ। कैसे कैसे लोग रहते हैं हमारे गांव में, समझ नहीं आ रहा। ବର୍ତ୍ତମାନ ପାଇଁ ଯେହେତୁ ଥଣ୍ଡାଟା ଟିକେ ପିଇସାରେ, ଟିକେ ଥଣ୍ଡା ହେଇସାରେ ମୁଣ୍ଡ, ତାପରେ ଡାଇଲଗ ଘୋଷି ଆଉ।
ତନୁର ବି ଲେହେଙ୍ଗା ଅଛି, କିନ୍ତୁ ତନୁ ଦେଲାନି, କହିଲା ନା ନା, ମୋ ନୂଆ ଲେହେଙ୍ଗା। କଣ ପିଉନ? ହେଇ ହେଇ ଗେସନ।
ଫୋନରେ ପଡ଼ିବ। ତା ଛତାଟା ନେଇକି ଆସିବା କଥା।
ମନେ ପଡ଼ିଲାନି।
କହିବ ବୋଲି କହୁଥିଲ କାଲି, କ'ଣ ହେଲା?
ନା ନା, କିଛି ନାହିଁ। ଏପର୍ଯ୍ୟନ୍ତ ତମ ନାଁଟା ଜାଣିପାରିଲିନି।
ମୋ ନାଁ ରାନୀ।
ଟଙ୍କା ପଇସାରେ ଭୁଲ ହୁଏନି। ଚନ୍ଦନ ଦେବି, ତମ ନାଁ ବି ସେମିତି।
ହଉ ରହ।
ମୋ ନାଁ ତ ଜାଣିଲ, ତମ ନାଁଟା ତ କହିଲ।
ତୁ ଆଗେ ଏତିକି କହିସାର, ତାପରେ ତୋ ନାଁ ଜାଣିବି, ପଛେ ମୋ ନାଁ ଜାଣିବି।
ଯିବା।
ହୁଁ।
ହୁଁ।
ଓ ଓ।
ଓ।
ଓ କଣ? ୱାଓ।
ୱାଓ, ତମ ନାଇସ୍ ନେମ୍ ତମର। ହଁ, ମାର ମାର, ହଉ ହେଲା। ହଁ, ୱାଓ, ନାଇସ୍ ନେମ୍। ସେ ତାପରେ ତୋ ଡାଇଲଗ କଣ?
ତାପରେ କହୁନା।
ମୁଁ କହିବି, ଆକ୍ଚୁଆଲି ଏଇଟା ମୋ ଜେଜେମା ନାଁ ଦେଇଥିଲେ।
ଫାଷ୍ଟ thank you, ତାପରେ ଆକ୍ଚୁଆଲି ନା ଜେଜେମା ଦେଇଥିଲେ।
ନା, ମୋ ବୋଉ ଦେଇଥିଲା।
ଜେଜେମା ଠିକ୍ ଅଛି, ଚଳିବ।
ଯିବା।
ନାଇସ୍ ନେମ୍ ତମର।
Thanks. Actually ଏଇ ନାଁଟା ମୋ ଜେଜେମା ଦେଇଥିଲେ।
ଓହୋ।
ମୋ ନାଁ ତ ଜାଣିଲ, ଖରାପ ଭାବୁନା ତ?
ନା ନା, ଖରାପ କଣ ପାଇଁ ଭାବିବି?
ଷ୍ଟପ୍। ତାପରେ କଥା ହଉ, ଗୋଟେ ଜିନିଷ ଆଣିଥିଲି ଦବା ପାଇଁ, କିନ୍ତୁ ଭୁଲି ଯାଇଛି।
ମୋର ବି ଦରକାର ନାହିଁ।
ହୁଁ, ଯିବା ଯିବା।
ଆଉ ଗୋଟେ ଜିନିଷ ଆଣିଥିଲି ଦବା ପାଇଁ, କିନ୍ତୁ ଭୁଲି ଯାଇଛି। ଏଇ ନିଅ।
ତମେ ଆଡ଼େ କାଇଁ ଅନେଇଲ?
ଓ ମ୍ୟାଡ଼ାମ, କ'ଣ ଭାବୁଛ ବା?
ନାଇଁ, କିଛି ନାହିଁ।
ଚକୋଲେଟ୍ ନେଇ ଖାଉନ।
ତାପରେ ସେଥିରେ ଥା।
CSK ବାଲା।
ତୁ ଧ ନା, ଧ ନା।
ତମେ ପୁରା।
ହୁଁ।
ଏଇଟା ତ ମୋ ଫେଭରେଟ୍ ଚକୋଲେଟ୍, ତମେ କେମିତି ଜାଣିଲ?
ମତେ ଲାଗିଲା ଏଇଟା ତମକୁ ବହୁତ ଭଲ ଲାଗିବ ଏଇ ଚକୋଲେଟଟା।
ଏ ଚକୋଲେଟ୍ ମୋର ବହୁତ ପସନ୍ଦ।
ଓ।
ବନ୍ଦ କର ଏଇଠୁ।
ଓଇ ମ୍ୟାଡ଼ାମ, କାଲି ଦେଖା ହବ।
ହଁ, ଏଇଠି ଦେଖା ହବ।
ହଉ।
ବାବୁଲ, ଓଏ ବାବୁଲ, ଶୁଭୁନି? ଆରେ ଭାବ ନା।
ଇଆଡୁ ଗନା, ଏ ପପନା ଗାଡ଼ି ଗନା।
ଆଡୁ କନା ଛାଡୁ ଯୁଆଡେ ଚଲେଇବ।
ଏ ବାବୁଲ, ଏ ଶୁଭୁନି କିରେ?
ହଁ, କ'ଣ ହେଲା?
ଗନା ଭାଇ ବସି ସିଆଡୁ ଗନା ହେଲା।
ଏ ବାବୁଲ, ତୋ
ଡାଇରେକ୍ଟର ସ୍କ୍ରିପ୍ଟ ପଢୁଛନ୍ତି, ହେଲେ ପିଲା କହିପାରୁନାହାନ୍ତି।
ହୁଁ।
ଏ ବାବୁଲ, ତୋତେ ଶୁଭୁନି କିରେ?
ହଁ, କହୁନୁ ସାଙ୍ଗ, କ'ଣ ହେଲା?
ତତେ ତ ମୁଁ କେତେବେଳୁ ଡାକିଲିଣି, ତୁ ତ ଶୁଣିବାର ନାହିଁ।
ତତେ ତ
କଣ ସେ ଝିଅ କଥା ଭାବୁଥିଲି କି?
5ଟା ଖଣ୍ଡ ହେଇଛନ୍ତି।
ହେଲା।
ସୁଟିଂ ସାରିକି ତ ବର୍ତ୍ତମାନ ପାଇଁ ଆମେ ଖାଇବା ପାଇଁ ପୁରା ଖାଇସାରିଲୁଣି ଅଧା ହେଲା କି ଦେଖିପାରୁଥିବେ। ଆଉ ଭାଇ ଆମର ଖାଉଛନ୍ତି। ଆଉ ବର୍ତ୍ତମାନ ପାଇଁ ଖାଇବା ଆଉ। ଫାଇନାଲି ସାଙ୍ଗମାନେ, ଆମେ ବର୍ତ୍ତମାନ ପାଇଁ ଖାଇ ପିଇକି ରେଷ୍ଟ ନେଇକି ତ ବର୍ତ୍ତମାନ ପାଇଁ ଆଉ ଗୋଟେ ସ୍ପଟ୍କୁ ପଳେଇ ଆସିଲୁ। ତ ମାଆଙ୍କ ପାଖରେ ଗୋଟେ ସଟ୍ ଅଛି। ତ ଯେହେତୁ ଏଣ୍ଟ୍ର ଲାଷ୍ଟ ମଝି ଷ୍ଟେଜ୍ଟା, ତ ମାଆଙ୍କ କତିରେ ଗୋଟେ ସୁଟିଂ ଅଛି। ତ ନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ମାଆଙ୍କ ମନ୍ଦିର।
ହାଏ, କ'ଣ ଜାଣିପାରୁନ?
ତମ ଘରେ କିଛି କାମ ଅଛି କି?
ନାଇଁ, କଣ ହେଲା କହୁନ।
ଚାଲୁନ, ବସିକି 5 ମିନିଟ୍ କଥା ହେବା। ଆସ।
କ'ଣ?
ତା ମୁହଁଟା ମୋ ଆଖିରେ ନାଚି ଯାଉଛି ରେ ସାଙ୍ଗ। ମନେ ମନେ ତାକୁ ମୁଁ ବହୁତ ଭଲ ପାଇଯାଉଛି ରେ।
କାହା ଛାଟ।
ଆରେ ରହ ଟିକେ, କେମିତି ଖୋଜିବା ସେ ଝିଅକୁ କହ ଟିକେ ତୁ।
ଶୁଣ ସାଙ୍ଗ, ବ୍ୟସ୍ତ ହନା। ଭଗବାନ ଦେଖା କରେଇଛନ୍ତି ମାନେ ପୁଣି ଥରେ ନିଶ୍ଚୟ ଦେଖା ହବ ତୋତେ।
ଆସିଲା ବେଳଠୁ ତାରି କଥା ହିଁ ମନେ ପଡୁଛି ରେ।
ହୁଁ।
ତା ମୁହଁଟା ମୋ ଆଖିରେ ନାଚି ଯାଉଛି ରେ।
କହ କହ ସାଙ୍ଗ, ରହିଲୁ ରହିଲୁ, କୁହ।
ସାଙ୍ଗ, ତୁ ଏଇଠି ଠିଆ ହେଇଥା, ମୁଁ ଟିକେ ମନ୍ଦିରରୁ ଆସେ।
16 ଯା।
ନା ରେ ସାଙ୍ଗ, ନମ୍ବର ତ ଆଣିପାରିଲିନି।
ଷ୍ଟାର୍ଟ।
ନା ରେ ସାଙ୍ଗ, ନମ୍ବର ତ ଆଣିପାରିଲିନି, କିନ୍ତୁ ତା ପର୍ସ ଭିତରେ ମୋ ନମ୍ବରଟା ପୁରେଇ ଦେଇଛି। ହେଲେ
ଯିବା। ହୁଁ।
ହେଲେ ସାଙ୍ଗ, ସେ ମୋ ନମ୍ବର ଦେଖିଥିବ କି ନ ଦେଖିଥିବ ଜାଣିନି ରେ ସାଙ୍ଗ।
ହୁଁ।
ପାଗଳ ହେଇଯିବୁ କିରେ? ସେ ଝିଅର ନାଁ ଜାଣିନୁ, ତା ଘର କୋଉଠି ଜାଣିନୁ,